ଘରୋଇ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ୪୦ଯାତ୍ରୀଥିବା ବେଳେ ବହୁ ଯାତ୍ରୀ ଆହତ ହୋଇ ମେଡିକାଲକୁ ଚିକିତ୍ସାପାଇଁ ଯାଇଥିବା ସୂଚନା ମିଳିଛି। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ଥାନା ନାନ୍ଦୋଳଗଡା ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ପପୁ ନାମକ ଏକ ଘରୋଇ ବସ୍ କେନ୍ଦ୍ରାପଡାରୁ କଟକ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରୁ ବିଲକୁ ଓଲଟି ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାରକରି ସ୍ଥାନୀୟ ମେଡିକାଲକୁ ଚିକିତ୍ସାପାଇଁ ପଠାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ସାଲେପୁର ଜ୍ଞାନ ରଞ୍ଜନ ଦାଶଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।